ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବହୁତ ଲେଟ୍ରେ ମୁଁ ହୋଲି ଭ୍ଲଗ୍ଟା ପୋଷ୍ଟ କରୁଛି, କାରଣ ମୋ ଦେହ ଟିକେ ସିରିୟସ୍ ଅଛି, ସେଥିପାଇଁ ମୁଁ ଭ୍ଲଗ୍ କରିପାରୁନି। ଯେମିତି ହିଁ ମୋ ଦେହ ଠିକ୍ ହେଇଯିବ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ନେଇ ଆସିବି।
ପ୍ରଥମେ
ସକାଳୁ ମୁଁ ଉଠିକି ନଡ଼ିଆ ତେଲ ଲଗେଇଦେଲି। ତେଲ ଲଗେଇଲେ ଧୂଳି କିମ୍ବା ହାର୍ମଫୁଲ୍ କେମିକାଲ୍ସ ମାନେ କଲର୍ସ ବେଶୀ ଚୁଟିକୁ ନଷ୍ଟ କରିବନି, ତା ସହ ଚୁଟି ଡ୍ରାଏ କି ଫ୍ରିଜି ହେବନି। ଆଉ ମୋର ଏବେ ଫ୍ରେଞ୍ଚ ବେଣୀ ପୁରା ରେଡ଼ି। ଅବଶ୍ୟ ପରଫେକ୍ଟ ହେଇନି, କିନ୍ତୁ ଚଳେଇଲା ଭଳିଆ ତ ହେଇଛି ନା। ତାପରେ ସ୍କିନ୍କୁ ଭଲସେ ପୋଛାପୋଛି କରି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗାଇ ଦେଇଥିଲି। ସାଇଡ଼ରୁ ଟିକେ ମଧୁବାଲା ଭଳିଆ ନାଡ଼ ନ ବାହାର କଲେ ସୁନ୍ଦର କେମିତି ଲାଗିବି? ଆଉ ଏଇଟା କିଛି ଥିଲା ମୋର ତେଲିଆ ଲୁକ୍ ଆଜିର। ଡନ୍, ମୁଁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ହୋଲି ଖେଳିବା, ଆଉ ତାପରେ ଦେଖିବା ଆମେ କ'ଣ କ'ଣ କରୁଛୁ। ଏବେ ଆମ ଘରେ ଦୁଇଟି ନବଜାତ ଶିଶୁ ଆଉ ଦୁଇଟି ସ୍ତନପାନ କରୁଥିବା ମା ରହୁଛନ୍ତି। ଆଜି ମାମା ପ୍ରସ୍ତୁତ କରିଛନ୍ତି ଦହିବରା। ଏଇଟା
ଆଜି ସାଦା ବରା, ଏଟା ସାଦା ବରା।
ସାଧା ବରା।
ଆଉ ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ। ରୁହନ୍ତୁ ରୁହନ୍ତୁ, ଖାଲି ଏତିକି ନୁହେଁ, ବାବା ନେଇ ଆସିଲେ ଗରମ ଗରମ ରସଗୋଲା ଆଉ ବୁନ୍ଦି। ଯେହେତୁ ଶ୍ୱଶୁର ବୋହୂ ଏକା ଭଳିଆ ଟି ସାର୍ଟ ପିନ୍ଧିଥିଲୁ, ଭାବିଲୁ ଆପଣମାନଙ୍କୁ ମିଶିକି ହୋଲି ୱିଶ୍ କରିଦେବୁ। 1, 2, 3, start.
Happy Holi.
Sachi yellow yellow dirty fellow, ମୁଁ ବି ୟେଲୋ ଲଗେଇ ଦେଇଛି।
ସେ ପ୍ୟାଣ୍ଟ ତ ତାର ଖସି
ଧନିଆ ଚାରି ସୁନ୍ଦର ଲାଗୁଛି ଲୋ, ସୁନ୍ଦର ଲାଗୁଛି। ଗୋଟେ ବିନ୍ଦିଟେ ଏଇଠି, ଗୋଟେ ଚୁମା ବିନ୍ଦିଟେ ଦେ ଦେ ନା। ହ୍ୟାପି ହୋଲି ସଚି କହିଦେ, ଏମିତି କହିବେ ହ୍ୟାପି ହୋଲି। ଆଜି ବଡ଼
ମୋ ବ୍ଲଗରେ ହାଇ କରିଦିଅ।
Hello, happy Holi.
ହୋଲିରେ ଖାଲି ମୋ ଭଉଣୀ ନୁହେଁ, ମୋ ଭାଇ ବି ଆସି ପହଞ୍ଚି ଯାଇଥିଲେ ହୋଲି ଖେଳିବା ପାଇଁକି। ତାପରେ ବାବାଙ୍କର ବିଜନେସ୍ ଟିମ୍ ଆସି ପହଞ୍ଚି ଯାଇଥିଲେ ହୋଲି ଖେଳିବା ପାଇଁକି। ହୋଲି ପର୍ବକୁ ହିନ୍ଦୁ ଧର୍ମରେ ଏକ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ହୋଲିକୁ ହୋଲି ପୂର୍ଣ୍ଣିମା ଏବଂ ରଙ୍ଗର ପର୍ବ କୁହାଯାଏ। କିଛି ବି ଆଉ ଜଣାପଡ଼ୁନି। You are looking very handsome, just looking like a wow. So beautiful, so elegant, just looking like a wow. ମୁଁ ତ ଆଜି ଝିଅ ସକାଶେ ହୋଲି ଖେଳି ପାରିନଥିଲି, ତ ସନ୍ଧ୍ୟାବେଳେ ଚାଲିବାକୁ ପଳେଇଥିଲୁ। ଆସିଲା ବେଳକୁ ନେଇ ଆସିଥିଲୁ ପରିବା। ତା ସହ ଘରକୁ ଆସୁ ଆସୁ ଆମର ଗେଷ୍ଟ ପହଞ୍ଚି ଯାଇଥିଲେ, ମୋ ମଝିଆ ଶାଶୁ, ଦେଢ଼ଶୁର, ଅପା ଆଉ ତାଙ୍କର ଦୁଇଟି ଅନମୋଲ ରତନ, ଯାହାକୁ ଆପଣମାନେ ତ ଭ୍ଲଗ୍ରେ ବହୁତ ଥର ଦେଖିଥିବେ। ତାପରେ ମାମା ବନେଇ ଦେଇଥିଲେ ଗରମ ଗରମ ବରା, ମୁଁ ବନେଇ ଦେଇଥିଲି ଗରମ ଗରମ ଚା, ଆଉ ମମତା ତାର ପରିବା କାଟିବାରେ ବ୍ୟସ୍ତ। ରାତିରେ ଖାଇବା ମୋର ଏମିତି କିଛି ଥିଲା, ରୁଟି, ସନ୍ତୁଳା ଆଉ ଅଣ୍ଡା। ଏ ମହାଶୟ ଗେମ୍ ଖେଳିବାରେ ବ୍ୟସ୍ତ ଆଉ ଏ ମହାଶୟ ଲ୍ୟାପଟପ୍କୁ ନଷ୍ଟ କରିବାରେ ବ୍ୟସ୍ତ।
आओ मिलो, पी लो खा लो, कच्चा धागा रेस लगा लो, पीड़ा बतरा। आओ मिलो, पी लो, खा लो, कच्चा धागा रेस लगा लो। एक पत्ता कच्चा, हिरन का बच्चा, हिरन गई पानी में, पकड़ी उसकी नानी ने। नानी गई लंदन, लंदन से लाई कंगन, कंगन गया छूट, नानी गई रूठ। नानी को मनाएंगे, हलवा पूरी खाएंगे, हलवा पूरी अच्छी, उसमें खाई मच्छी, मच्छी में कांटा, कांटा बड़े सस्ते, नानी जी नमस्ते। आयुष्मान भव पुत्र।
ଏତେ ଗ୍ୟାପ୍ରେ କାହିଁ ଦଉଛ? ମୁଁ ଏଇଠି ପୁରା ରଖିଥିଲି, ଏମିତି ରଖିଥିଲି ଏଇଠି। ହଁ। ତମେ ମତେ ଟାଇମ୍ ଡ୍ୟୁରେସନ୍ ବି କରିବ, ତମେ ଏମିତି କଲ।
ଯେହେତୁ ଆଜି ହୋଲି ଖେଳି ପାରିନଥିଲି, ତ ମନ ଭଲ ନଥିଲା। ତ ସ୍ୱାମୀ ମୋର ଏମିତି ହିଁ ଥଟ୍ଟା ମଜା କରି ମୁଡ୍ ଠିକ୍ କରିଦେଇଥିଲେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।